ଡାକ୍ତରଙ୍କ ଅବହେଳାରୁ 6 ଶିଶୁଙ୍କର ମୃତ୍ୟୁ ହୋଇଛି। ନବଜାତକ ଶିଶୁଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ତେବେ ଡାକ୍ତରଙ୍କର ଅବହେଳାରୁ ନବଜାତକଙ୍କ ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। କାଲି ରାତି 9ଟାରୁ ଆଜି ଦିନ 12ଟା ଭିତରେ 6 ନବଜାତକ ମୃତ୍ୟୁବରଣ କରିଛନ୍ତି। ଡାକ୍ତରଙ୍କର ଅବହେଳାରୁ ଏକଥା ଘଟିଛି। ଠିକ୍ ସମୟରେ ଡାକ୍ତର ଏନ୍ଆଇସିୟୁକୁ ଯାଇନଥିବା ନେଇ ଅଭିଯୋଗ କରାଯାଇଛି। କୌଣସି ଡାକ୍ତର ଶିଶୁଙ୍କୁ ଦେଖିବାକୁ ଯାଇନଥିବା ପରିବାର ଲୋକ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ଯେଉଁଥିପାଇଁ 6 ଶିଶୁଙ୍କର ଜୀବନ ଚାଲିଯାଇଛି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି। ଡାକ୍ତରଙ୍କର ଚରମ ଅବହେଳାରୁ ନବଜାତକଙ୍କର ମୃତ୍ୟୁ ହୋଇଛି। ପରିବାରବର୍ଗ ଏକଥା ସିଧାସଳଖ ଅଭିଯୋଗ କରୁଛନ୍ତି, କାରଣ ଶିଶୁଙ୍କୁ ଦେଖିବା ପାଇଁ ଯାଇନାହାନ୍ତି ଏବଂ କେମିତି ପରିବାରବର୍ଗ ତାତିଛନ୍ତି ଏବଂ ଆକ୍ରୋଶ ଦେଖିବାକୁ ମିଳୁଛି ପରିବାରବର୍ଗଙ୍କର। ନବଜାତକ ଶିଶୁଙ୍କର ଯେତେବେଳେ ଜୀବନ ଚାଲିଯାଇଛି, ସେତେବେଳେ ପରିବାରବର୍ଗ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଡାକ୍ତରଙ୍କ ବିରୋଧରେ। ଏସ୍ଏନ୍ସିୟୁରେ ଡାକ୍ତର ଠିକ୍ ସମୟରେ ପହଞ୍ଚି ନାହାନ୍ତି, ଯେଉଁଥିପାଇଁ ଏଭଳି ଅବହେଳା ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ଅଭିଭାବକମାନେ କେଉଁ ହିସାବରେ, କେଉଁଭଳି ଭାବରେ ହସ୍ପିଟାଲ ବାହାରେ ଭିଡ଼ ଜମାଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଆକ୍ରୋଶ ଦେଖିବାକୁ ମିଳୁଛି, କାରଣ ଶିଶୁଙ୍କର ଯେତେବେଳେ ମୃତ୍ୟୁ ଘଟୁଛି, ନବଜାତକ ଶିଶୁ, ତାଙ୍କର ଠିକ୍ ଭାବରେ କେୟାର ନିଆଯାଏ ନାହିଁ, ସେମାନଙ୍କୁ ଠିକ୍ ଟ୍ରିଟମେଣ୍ଟ ଦିଆଯାଏ ନାହିଁ, ଯେଉଁଥିପାଇଁ ଶିଶୁମାନଙ୍କର ମୃତ୍ୟୁ ଘଟୁଛି। ଡାକ୍ତରଙ୍କର ଅବହେଳା ପାଇଁ ଏଭଳି ଏକ ଘଟଣା ଘଟିଯାଇଥିବା ନେଇ ପରିବାରବର୍ଗ ସିଧାସଳଖ ଅଭିଯୋଗ କରିଛନ୍ତି। ଏବଂ ଆପଣ ଭାବନ୍ତୁ, ଯଦି ଡାକ୍ତର ଠିକ୍ ସମୟରେ ଆସିବେ ନାହିଁ, ଶିଶୁଙ୍କୁ ଚିକିତ୍ସା କରିବେ ନାହିଁ, ଏଭଳି ଏକ ଅଘଟଣ ଘଟିଯିବ, ଏଥିପାଇଁ ରେସ୍ପନ୍ସିବଲ କିଏ ହେବେ? କାରଣ ଯେତେବେଳେ ଡାକ୍ତର ଠିକ୍ ସମୟରେ ଆସୁନାହାନ୍ତି, ସେତେବେଳେ ଡାକ୍ତରଙ୍କୁ ଦୋଷ ଦେବା ସ୍ୱାଭାବିକ କଥା। ପରିବାରବର୍ଗ ସିଧାସଳଖ ଦୋଷ ଆଣୁଛନ୍ତି ଡାକ୍ତରଙ୍କ ଉପରେ, କାରଣ ଡାକ୍ତରଙ୍କ ଅବହେଳାରୁ ନବଜାତକଙ୍କର ମୃତ୍ୟୁ ଘଟିଛି। ଠିକ୍ ସମୟରେ ଡାକ୍ତର ପହଞ୍ଚି ନାହାନ୍ତି, ଟ୍ରିଟମେଣ୍ଟ ଦେଇନାହାନ୍ତି, କୌଣସି ଡାକ୍ତର ଶିଶୁଙ୍କୁ ଦେଖିବାକୁ ଯାଇନାହାନ୍ତି, ଏକଥା ପରିବାରବର୍ଗ କହୁଛନ୍ତି, ଯେଉଁଥିପାଇଁ 6 ଜଣ ନବଜାତକ ନିରୀହ ଶିଶୁଙ୍କର ମୃତ୍ୟୁ ଘଟୁଛି। ଡାକ୍ତରଙ୍କର ଚରମ ଅବହେଳାର ଇଏ ହେଉଛି ଏକ ବଡ଼ ପରିସ୍ଥିତି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଏବଂ ହସ୍ପିଟାଲ ବାହାରେ ଯେଉଁ ନବଜାତକଙ୍କର ୱାର୍ଡ ରହୁଛି, ତା ବାହାରେ ଯେଉଁ ଅଭିଭାବକମାନେ ରହିଛନ୍ତି, ସେମାନେ ଆକ୍ରୋଶମୂଳକ ଭାବରେ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ କବାଟକୁ ବାଡ଼ଉଥିବା ଦେଖିବାକୁ ମିଳୁଛି। କାହିଁକି ଶିଶୁଙ୍କର ମୃତ୍ୟୁ ହେଲା, ଏନେଇ ପ୍ରଶ୍ନ କରୁଛନ୍ତି ଏବଂ ଏହାର ଭିତରେ ଡାକ୍ତରଙ୍କର ଅବହେଳାର କଥା କୁହାଯାଉଛି। ଡାକ୍ତର ଠିକ୍ ସମୟରେ ଯାଇନାହାନ୍ତି, ଶିଶୁମାନଙ୍କୁ ଟ୍ରିଟମେଣ୍ଟ କରିନାହାନ୍ତି, ସେଥିପାଇଁ ଶିଶୁମାନଙ୍କର ଜୀବନ ଚାଲିଯାଇଛି। ଯେତେବେଳେ ନିରୀହ ଶିଶୁଙ୍କ ଜୀବନ ଚାଲିଯାଇଛି, ଯେଉଁ ବାପା ମା ମାନେ ରହୁଛନ୍ତି ବା ଅଭିଭାବକମାନେ ରହୁଛନ୍ତି, ସେମାନେ ଚିନ୍ତା କରିବା ସ୍ୱାଭାବିକ କଥା। ସେମାନେ ଚିନ୍ତା ଜାହିର କରୁଛନ୍ତି, ଦୋଷ ଦେଉଛନ୍ତି ଡାକ୍ତରଙ୍କୁ, କାରଣ ଡାକ୍ତର ଠିକ୍ ସମୟରେ ପହଞ୍ଚି ନାହାନ୍ତି, ଶିଶୁଙ୍କୁ ଚିକିତ୍ସା କରିନାହାନ୍ତି, ଯେଉଁଥିପାଇଁ ଏଇ ଛୋଟ ଛୋଟ ଶିଶୁମାନଙ୍କର ଆଜି ମୃତ୍ୟୁ ଘଟୁଛି ଏବଂ ଡାକ୍ତରଙ୍କର ଅବହେଳା ଏଥିପାଇଁ ଦାୟୀ, ଯେଉଁଥିପାଇଁ ନବଜାତକଙ୍କର ଜୀବନ ଚାଲିଯାଇଛି। ଜିତେନ୍ଦ୍ର ପଟ୍ଟନାୟକ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ଅଛନ୍ତି। ଜିତେନ୍ଦ୍ର, ଏଭଳି ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି, କେମିତି ଡାକ୍ତରଙ୍କର ଚରମ ଅବହେଳାରୁ 6 ଜଣ ନବଜାତକଙ୍କର ମୃତ୍ୟୁ ଘଟୁଛି। ପରିବାରବର୍ଗ ସିଧାସଳଖ ଅଭିଯୋଗ କରିଛନ୍ତି କି ଡାକ୍ତର ଠିକ୍ ସମୟରେ ଯାଇନାହାନ୍ତି, ଶିଶୁଙ୍କୁ ଚିକିତ୍ସା କରିନାହାନ୍ତି, ଯେଉଁଥିପାଇଁ 6 ଶିଶୁଙ୍କର ମୃତ୍ୟୁ ଘଟୁଛି ଏବଂ ବାହାରେ ଏକ ଆକ୍ରୋଶମୂଳକ ସ୍ଥିତି ଦେଖିବାକୁ ମିଳୁଛି। ପରିବାରବର୍ଗ, ପିତା ମାତା, ଅଭିଭାବକ ଯେଉଁମାନେ ରହିଛନ୍ତି, ସେମାନେ ଆକ୍ରୋଶ ଜାହିର କରୁଛନ୍ତି। କଣ ରହୁଛି ଅପଡେଟ୍ ସୂଚନା? ଡାକ୍ତର କାହିଁକି ଠିକ୍ ସମୟରେ ଯାଇନାହାନ୍ତି?
ହଁ ସମୟା, ଆମ ପାଖରେ ଯାହା ସୂଚନା ବର୍ତ୍ତମାନର, ଯାହା କଡ଼ା ସୂଚନା, ବର୍ତ୍ତମାନର ଯାହା ସୂଚନା ଅଛି କି ଗତକାଲି ରାତି 9ଟାରୁ ଆଜି ରାତି ଦିନ 10ଟା ଭିତରେ, 10ଟାରୁ 12ଟା ଭିତରେ ଯୋଉ ଶିଶୁ, ନବଜାତ ଶିଶୁମାନଙ୍କ ପାଇଁ ଯୋଉ ଆଇସିୟୁ ଥାଏ, ଏସ୍ଏନ୍ସିୟୁ ସେଟାକୁ କହନ୍ତି, ସେଇ ଏସ୍ଏନ୍ସିକୁ କୌଣସି ଡାକ୍ତର ଆସିନଥିବା ତାଙ୍କର ଅଭିଭାବକ ମାନେ ଅଭିଯୋଗ କରୁଛନ୍ତି, ଯାହାଦ୍ୱାରା କି 6 6ଟି ଶିଶୁ ମୃତ୍ୟୁବରଣ କରିଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଏବଂ ଯୋଉ ଡାକ୍ତରମାନଙ୍କର ଅବହେଳା ଯାଇ ଯୋଉ ଡାକ୍ତରମାନେ ଗତକାଲି 12 ଘଣ୍ଟା ଧରି ଯୋଉ ଆସିନାହାନ୍ତି ଯୋଉ ଏସ୍ଏନ୍ସି କୁ କିମ୍ବା ଆମର ଆଇସିୟୁ କୁ, ଶିଶୁମାନଙ୍କ ଆଇସିୟୁ କୁ, ସେଥିପାଇଁ ଏଭଳି ଅଘଟଣ ଘଟିଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରୁଛନ୍ତି। ଆମ ପାଖରେ ଯାହା ହସ୍ତଗତ ଅଛି ତଥ୍ୟ କି ପରିବାର ଲୋକଙ୍କ କହିବା ଅନୁସାରେ 6 ଜଣ ଶିଶୁ ଗତକାଲି ଆଜି ଭିତରେ ମୃତ୍ୟୁବରଣ କରିସାରିଲେଣି, କିନ୍ତୁ ଡାକ୍ତର କର୍ତ୍ତୃପକ୍ଷ ନିଜେ ମାନୁଛନ୍ତି 4ଟି ଶିଶୁ ମୃତ୍ୟୁବରଣ କରିଛନ୍ତି, ଅନ୍ୟ 2ଟି ଅନ୍ୟ କାରଣରୁ ବୋଲି। କିନ୍ତୁ ଡାକ୍ତରଖାନା କର୍ତ୍ତୃପକ୍ଷ ଏବେ ବି ଗୋଟେ ଟାଇପର କହିବାକୁ ଗଲେ ଆମେ ସ୍ୱୀକାର କରିସାରିଲେଣି କି ଗତକାଲି ରାତିରୁ ଆଜି ଦିନ ପର୍ଯ୍ୟନ୍ତ 12 ଘଣ୍ଟା ଭିତରେ 4ଟି ଶିଶୁ ମୃତ୍ୟୁବରଣ କରିସାରିଲେଣି। ସେ ଆ ପଛରେ କଣ କାରଣ ରହିଛି, ଡାକ୍ତର କାହିଁକି ଯାଇନଥିଲେ, ସେ ନେଇକି ମେଡିକାଲ କର୍ତ୍ତୃପକ୍ଷ କିଛି ମୁହଁ ଖୋଲୁନାହାନ୍ତି। ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଯାହା ପରିସ୍ଥିତି ଅଛି ମେଡିକାଲ ପରିସରରେ, ଯାହା ପରିସ୍ଥିତି ଅଛି, ପ୍ରାୟ ଏ ଘଟଣା ପ୍ରଚାରିତ ହେଲା ପରେ ଶହ ଶହ ଲୋକ, ସେମାନଙ୍କ ଅଭିଭାବକ ଏବଂ ତାଙ୍କର ପରିବାର ଲୋକ ଏବଂ ଅନ୍ୟାନ୍ୟ ଆଖପାଖ ସାହି ପଡ଼ିଶା ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି ମେଡିକାଲ ପରିସରରେ, ଯାହାଦ୍ୱାରା ଏକ ଚାପା ଉତ୍ତେଜନା।
ମଧ୍ୟ ମେଡିକାଲ ପରିସରରେ ଦେଖାଯାଇଛି। ଏହାକୁ ଚାପା ଉତ୍ତେଜନାକୁ, ପରିସ୍ଥିତିକୁ ଦେଖିକି ପୋଲିସ ମଧ୍ୟ ଆସି, ପୋଲିସ ଫୋର୍ସ ମଧ୍ୟ ଆସି ମୁତୟନ ଅଛି। ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ମେଡିକାଲ ପରିସରରେ ଚାପା ଉତ୍ତେଜନା ଲାଗିକି ଜାରି ରହିଛି। କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟ ସୂଚନା ଦେଉନାହାନ୍ତି ଏପରି କାହିଁକି ଏପରି ଅଘଟଣ ଘଟିଛି ସେ ନେଇକି। କାହା ପାଖରେ ବର୍ତ୍ତମାନ ମେଡିକାଲ କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ଦେଇପାରୁନାହାନ୍ତି।
ନିହାତି ଭାବରେ ଜିତେନ୍ଦ୍ର, ମେଡିକାଲ ଯେ ଉଚ୍ଚପଦସ୍ଥ ଅଧିକାରୀ ରହୁଛନ୍ତି ସେମାନେ କୌଣସି ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି। କିନ୍ତୁ ଜାଣିବା ପାଇଁ ଚାହିଁବୁ, କାଲି ଯେତେବେଳେ ନାଇଟ୍ ସିଫ୍ଟ ଥିଲା ସେତେବେଳେ କେଉଁ ଡାକ୍ତର ଡ୍ୟୁଟିରେ ଥିଲେ ଏବଂ ସେ ଡାକ୍ତର କାହିଁକି ଏଭଳି ଚରମ ଅବହେଳା କରିଛନ୍ତି ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଯାଇଛି?
ନା, କୋଉ ଡାକ୍ତର ଥିଲେ ଏବଂ କାହିଁକି କୋଉ କୋଉ କର୍ମଚାରୀ ଥିଲେ, ଏ ତଥ୍ୟ ଯଦି ଆମେ ମେଡିକାଲ କର୍ତ୍ତୃପକ୍ଷ ମାଗିଥିଲୁ, ସେମାନେ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଏହାର କୌଣସି ତଥ୍ୟ ପ୍ରଦାନ କରୁନାହାନ୍ତି। ସେମାନେ ଚୁପଚାପ ବସି ରହିଥିବା ଦେଖାଯାଉଛି ଏବଂ ସେମାନେ ପରିସ୍ଥିତି ଉପରେ ମଧ୍ୟ ଯାହା ଦେଖାଯାଉଛି, ପରିସ୍ଥିତିକୁ ନଜରରେ ରଖିଛନ୍ତି ଏବଂ ପରିସ୍ଥିତି ସୁଧୁରିଲା ପରେ ସେମାନେ କୌଣସି ଗୋଟେ ନିଜ ନିଜ ଡାକ୍ତରମାନେ ଯେମିତି ଡାକ୍ତରମାନଙ୍କୁ ସେଭ୍ କରନ୍ତି, ମାନେ ଯେ ସୁରକ୍ଷା ଦିଅନ୍ତି, ସେଇ ପରିସ୍ଥିତିରେ ଥିବା ଭଳିଆ ମେଡିକାଲ କର୍ତ୍ତୃପକ୍ଷ ଦେଖାଯାଉଛି। କିନ୍ତୁ ଡାକ୍ତର କର୍ତ୍ତୃପକ୍ଷ କୌଣସି ଆକ୍ସନ ମୋଡରେ ଥିବା ଭଳିଆ ଦେଖାଯାଉନାହିଁ କି ଆକ୍ଚୁଆଲି କାହାର ଅବହେଳା ପାଇଁ ଏପରି ଅଘଟଣ ଘଟିଛି। କିନ୍ତୁ ପରିବାର ଲୋକ ଯାହା ଦେଇଛି ବର୍ତ୍ତମାନ ଯାହା କହୁଛନ୍ତି କି କାଲି ଯାହା ପରିବାର ଲୋକ କହିବା କଥା, ଯୋଉ ଏସଏନସିୟୁରେ ଯୋଉ ଶିଶୁମାନେ ଥିଲେ, ସେ ଶିଶୁ ଲୋକଙ୍କର ପରିବାର ଲୋକ ବା ସେ ଶିଶୁମାନଙ୍କ ମା ବାପା ମାନେ ଯୋଉ ଭଳିଆ ଅଭିଯୋଗ ଆଣିଛନ୍ତି, ତାହା ନିହାତି ଭାବେ ସାଂଘାତିକ ଅଭିଯୋଗ କି ଦୀର୍ଘ 12 ଘଣ୍ଟା ଧରି କୌଣସି ଡାକ୍ତର ଏସଏନସିକୁ ନ ଯିବା ଏବଂ ଗୁରୁତର ଥିବା ଶିଶୁମାନଙ୍କ ପାଖକୁ ନ ଯିବା, ଏହା ନିହାତି ଯଦି ସତରେ ଏପରି ଘଟଣା ହେଇଥାଏ, ଏହା ଏକ ବହୁତ ଆମେ ଏହାକୁ କଡ଼ା ଭାଷାରେ ବି ସମାଲୋଚନା କଲେ ଡାକ୍ତରମାନଙ୍କର ଅବହେଳାକୁ ଅତ୍ୟୁକ୍ତି ହେବ ନାହିଁ।
ନିହାତି ରୂପେ ଡାକ୍ତରଙ୍କର ଅବହେଳା ରହୁଛି ଏବଂ ଯେହେତୁ ସରକାରୀ ଡାକ୍ତରଖାନା ରହିଛି, ଏଥିପାଇଁ ଜବାବ ଦେବା ପାଇଁ କି କେହି ନାହାନ୍ତି ବା ପ୍ରଶ୍ନ ଯେତେବେଳେ ପଚରାଯାଉଛି ଉଚ୍ଚପଦସ୍ଥ ଅଧିକାରୀଙ୍କୁ, ସେମାନେ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି। ତେଣୁ ଏ ଘଟଣାର ତଦନ୍ତ ହେବା ନିହାତି ଆବଶ୍ୟକ, କାରଣ ନିରୀହ ଶିଶୁଙ୍କର ଜୀବନ ଯାଇଛି ଏବଂ ଯେତେବେଳେ ପରିବାର ବର୍ଗ ପିତାମାତା ଆସିଛନ୍ତି ହସ୍ପିଟାଲକୁ, ସେମାନେ ଡେଲିଭରି କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଜାଣୁଛନ୍ତି କି ଡାକ୍ତରଙ୍କ ଅବହେଳାରୁ ଶିଶୁର ମୃତ୍ୟୁ ଘଟୁଛି, ସେମାନଙ୍କ ଭିତରେ ଆକ୍ରୋଶର ଚିତ୍ର ଦେଖିବାକୁ ମିଳୁଛି, ଯାହାକି ଏକ ସ୍ୱାଭାବିକ ଘଟଣା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଖବର ପାଇଁ।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ମନରେ ଅସାଧାରଣ ଛାପ ଛାଡ଼ି ଯାଉଥିବା ଗ୍ରାଣ୍ଡ ଏଣ୍ଟ୍ରାନ୍ସ ଏକ ଅତୁଳନୀୟ ଲ୍ୟାଣ୍ଡମାର୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।